ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପଶ୍ଚିମବଙ୍ଗ ଦୁର୍ଗାପୁର ପୋଲିସ। ସେପଟେ ଘଟଣାସ୍ଥଳରେ ପୋଲିସ କମିଶନରଙ୍କ ଖୋଲତାଡ଼, ଫେରାର ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ମମତାଙ୍କ ପ୍ରତିକ୍ରିୟା, ଦୋଷୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ, ତଦନ୍ତରେ ହେବନି ହେଳା। ଘରୋଇ ଶିକ୍ଷାନୁଷ୍ଠାନ ଛାତ୍ରୀଙ୍କୁ ଦିଦିଙ୍କ ପରାମର୍ଶ, ନିଜ ସୁରକ୍ଷା ପ୍ରତି ଦିଅ ଧ୍ୟାନ। ଡାକ୍ତର ଛାତ୍ରୀଙ୍କୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। କୋଲକାତାରେ ବିକ୍ଷୋଭ ପ୍ରଦର୍ଶନ, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସୁସ୍ଥ ହୋଇପାରୁନି ହାତୀ ଛୁଆ, ଯନ୍ତ୍ରଣାରେ କେନ୍ଦୁଝରରୁ ମୟୂରଭଞ୍ଜ ଜଙ୍ଗଲରେ ଘୁରି ବୁଲୁଛି। ଗୋଡ଼ରେ ଆଘାତ ପରେ ବି ମାସେ ହେଲା ହୋଇପାରୁନି ଚିକିତ୍ସା। ହାତୀ ଛୁଆ ଉପରେ ରହିଛି ବନ ବିଭାଗର ନଜର। ବର୍ଷା ପାଣିରେ ବୁଡ଼ି ରହିଛି ବିଦ୍ୟାଳୟ। କେନ୍ଦ୍ରାପଡ଼ା ଆଳି ନଅରସାହି ପ୍ରାଥମିକ ବିଦ୍ୟାଳୟର ଦୟନୀୟ ଚିତ୍ର। 2 ମାସ ହେଲା ଶିକ୍ଷୟିତ୍ରୀଙ୍କ ଘରେ ଚାଲିଛି ପାଠପଢ଼ା। ପିଲାଙ୍କୁ ସ୍କୁଲ ଛାଡୁନାହାନ୍ତି ଅଭିଭାବକ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପଶ୍ଚିମବଙ୍ଗ ଦୁର୍ଗାପୁର ମେଡିକାଲ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଏହି ଘଟଣାରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଦୁର୍ଗାପୁର ପୋଲିସ। ଫେରାର ଥିବା ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଖୋଜାଖୋଜି କରୁଛି। ଗିରଫ ତିନି ଅଭିଯୁକ୍ତଙ୍କୁ ଦୁର୍ଗାପୁର କୋର୍ଟକୁ ଚାଲାଣ କରାଯାଇଛି। ସାରା ଦେଶରେ ହଇଚଇ ଖେଳାଇ ଦେଇଥିବା ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପଶ୍ଚିମବଙ୍ଗ ପୁଲିସ ତନାଘନା ଚଳାଇଛି। ଆଜି ଆସନସୋଲ ଦୁର୍ଗାପୁର ପୁଲିସ କମିଶନର ଘଟଣାସ୍ଥଳକୁ ଯାଇ ଛାନଭିନ କରିଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ସୂଚନା ରହିଛି। ଅଭିଯୋଗ ଅନୁସାରେ ପୁରୁଷ ବନ୍ଧୁଙ୍କ ସହ ଛାତ୍ରୀ ଜଣଙ୍କ କ୍ୟାମ୍ପସ ବାହାରେ ଚାଲୁଥିବା ବେଳେ କିଛି ଦୁର୍ବୃତ୍ତ ପିଛା କରିଥିଲେ। ଭୟରେ ପୁରୁଷ ବନ୍ଧୁ ଦୌଡ଼ି ପଳାଇଥିବା ବେଳେ ଦୁର୍ବୃତ୍ତମାନେ ଛାତ୍ରୀଙ୍କୁ ନିଛାଟିଆ ସ୍ଥାନକୁ ଟାଣି ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଘଟଣାରେ ପୁରୁଷ ବନ୍ଧୁଙ୍କ ସମ୍ପୃକ୍ତିକୁ ନେଇ ମଧ୍ୟ ଉପୁଜିଛି ସନ୍ଦେହ। ଆଜି ସକାଳୁ ଦୁର୍ଗାପୁରର ସେହି ଘଟଣାସ୍ଥଳରେ ଛାନଭିନ ଚଳାଇଛି ପୋଲିସ। ସେପଟେ ମହିଳା କମିଶନ କହିଛନ୍ତି, ଘଟଣା ଉପରେ କଡ଼ା ନଜର ରଖିଛନ୍ତି। ପଶ୍ଚିମବଙ୍ଗ ଯାଇପାରେ ମହିଳା କମିଶନଙ୍କ ଏକ ଟିମ୍। ଏଥିସହିତ ପୀଡ଼ିତାଙ୍କ ପରିବାର ସହିତ କଥା ହୋଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ସେପଟେ ଆସନସୋଲ ଦୁର୍ଗାପୁର ଡିସିପି ଅଭିଷେକ ଗୁପ୍ତା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଘଟଣାରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ତିନି ଜଣଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି ପୁଲିସ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ବିକ୍ଷୋଭ। ନ୍ୟାୟ ଦାବିରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଆରଜି କର ମେଡିକାଲ ଘଟଣାକୁ ବର୍ଷେ ନ ହେଉଣୁ ପୁଣି ଥରେ ଦୁର୍ଗାପୁର ଅଘଟଣକୁ ନେଇ ତାତି ଉଠିଛନ୍ତି ଛାତ୍ରଛାତ୍ରୀ। ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ଘଟଣାରେ ତାଙ୍କ ସରକାର ଗୁରୁତର ସହ ନେଇଛି। ତଦନ୍ତକାରୀ ଟିମ୍ ତଦନ୍ତ ଚଳାଇଛନ୍ତି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମମତା। ଏହା ସହିତ ତାଙ୍କ ସରକାର କୌଣସି ଢିଲାପଣ ରଖିବନି, ବରଂ ଦୋଷୀଙ୍କୁ କଠୋରରୁ କଠୋର ଶାସ୍ତି ଦିଆଯିବ ବୋଲି ସେ କହିଛନ୍ତି। ଏହା ସହିତ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ସେ ପରାମର୍ଶ ଦେଇ କହିଛନ୍ତି ଯେ ଛାତ୍ରୀଙ୍କ ସୁରକ୍ଷା ପାଇଁ ସେମାନେ ଯଥେଷ୍ଟ ଧ୍ୟାନ ଦେବା ଉଚିତ। ବଲାଙ୍ଗୀରରେ ଚାଞ୍ଚଲ୍ୟ। ମେଡିକାଲର ପୁରୁଣା ପରିତ୍ୟକ୍ତ କୋଠାରୁ ମିଳିଲା ଶିଶୁଙ୍କ କଙ୍କାଳ। ତିନିଟି ନବଜାତକଙ୍କର କଙ୍କାଳ ମିଳିଛି। ପାଟନାଗଡ଼ ଥାନା ଭାଇଁସା ମେଡିକାଲର ପୁରୁଣା ପରିତ୍ୟକ୍ତ କୋଠାରୁ ନବଜାତକଙ୍କର କଙ୍କାଳ ମିଳିଛି। ଘଟଣାସ୍ଥଳରେ ପାଟନାଗଡ଼ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। କିଏ ଏବଂ କାହିଁକି ଏହି ସ୍ଥାନରେ ତିନୋଟି ନବଜାତ ଶିଶୁର ଭ୍ରୂଣକୁ ଏହି ସ୍ଥାନରେ ଫିଙ୍ଗିଲା, ତାହା ଜଣାପଡ଼ିନି। ରାଉରକେଲା ସୀମାନ୍ତ ସରଣ୍ଡା ଜଙ୍ଗଲରେ ନକ୍ସଲ ହିଂସା। ଏୟାରଟେଲ୍ ଟାୱାର ଏବଂ ଜେନେରେଟର ସେଟ୍ ପୋଡ଼ିଦେଲେ ମାଓବାଦୀ। ମାଓ ସଂଗଠନର ପ୍ରତିଶୋଧ ସପ୍ତାହ ଚାଲିଥିବା ବେଳେ ନକ୍ସଲମାନେ ଝାଡ଼ଖଣ୍ଡ ଝରାଇକେଲା ଥାନା କୋଲବଙ୍ଗା ଗାଁରେ ଗୋଟିଏ ମୋବାଇଲ ଟାୱାର ଉଡ଼ାଇ ଦେଇଛନ୍ତି। ପ୍ରାୟ 20 ଜଣ ସଶସ୍ତ୍ର ନକ୍ସଲ ଗାଁରେ ପହଞ୍ଚି ଟାୱାର ତଳେ ଥିବା ଜେନେରେଟର ଏବଂ ଯନ୍ତ୍ରପାତିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। କିଛି ସମୟ ମଧ୍ୟରେ ସବୁ ଉପକରଣ ପାଉଁଶ ହୋଇଯାଇଥିଲା। ଘଟଣା ପରେ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ମନ୍ଦିରରୁ ପୂଜା କରି ଫେରୁଥିଲେ, ଆଉ ଘରକୁ ଫେରିବା ବାଟରେ ପୂଜକଙ୍କୁ ହାଣି ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ଚମ୍ପୁ ଛକରେ ଏହି ଘଟଣା ଘଟିଛି। ପୂଜକ ଜଣକ ହେଲେ ବଡ଼ଖୁରୀ ଗାଁର ଦୀନବନ୍ଧୁ ପାଣିଗ୍ରାହୀ। ଦୀନବନ୍ଧୁ ପୂଜା କରି ଫେରୁଥିବା ବେଳେ ଚମ୍ପୁ ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡ଼ା ବିଜେପିରେ ଅସନ୍ତୋଷ। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତିରେ ଉଷ୍ମତା ବୃଦ୍ଧି ପାଇଛି। ପୂର୍ବତନ ବିଧାୟକ ତଥା ବିଜେଡି ନେତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତାଙ୍କୁ ବିଜେପି ଏଥର ଉପନିର୍ବାଚନରେ ପ୍ରାର୍ଥୀ କରିପାରେ। ଏହି ପରିବର୍ତ୍ତିତ ଘଟଣାକୁ ନେଇ ନୂଆପଡ଼ା ବିଜେପିରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦଳର ଏହି ନିଷ୍ପତ୍ତିକୁ ବିରୋଧ କରି ଶନିବାର ବହୁ କର୍ମୀ ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଆସି ସେମାନଙ୍କର ଇସ୍ତଫାପତ୍ର ଦେଇଛନ୍ତି। ଏଥିସହିତ କିଛି ମଣ୍ଡଳ ସଭାପତି, ବୁଥ ସଭାପତିଙ୍କ ସହିତ କର୍ମୀମାନେ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି। ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଇସ୍ତଫା ଦେଇଥିବା କର୍ମୀମାନେ କହିଛନ୍ତି, ନୂଆପଡ଼ା ବିଜେପିରେ ଅନେକ ଯୋଗ୍ୟ ଆଶାୟୀ ପ୍ରାର୍ଥୀ ଅଛନ୍ତି, ହେଲେ ସେମାନଙ୍କୁ ଅଣଦେଖା କରି ଅନ୍ୟ ଦଳରୁ ନେତାଙ୍କୁ ଆଣିବା ଦୁର୍ଭାଗ୍ୟଜନକ। କମୁନି ଯନ୍ତ୍ରଣା, ଛଟପଟ ହୋଇ ବୁଲୁଛି ହାତୀ ଛୁଆ। ଗୋଡ଼ରେ ଆଘାତ ଲାଗିଥିବା ବେଳେ ଘୁରି ବୁଲୁଛି ଏଇ ଜଙ୍ଗଲରୁ ସେ ଜଙ୍ଗଲ। କେନ୍ଦୁଝର ଏବଂ ମୟୂରଭଞ୍ଜର ଏ ଜଙ୍ଗଲରୁ ସେ ଜଙ୍ଗଲ ଘୁରି ବୁଲୁଛନ୍ତି ଏକ 30 ଟିକିଆ ହାତୀପଲ। ଆଉ ସେଥିରେ ରହିଛି ଗୋଟିଏ ଛୁଆ ହାତୀଟିଏ। ଗୋଡ଼ରେ ଆଘାତ ପାଇଁ ଦୀର୍ଘ ଏକ ମାସ ହେବ ହାତୀ ଛୁଆଟି ସେଇ ଛୋଟା ଗୋଡ଼ରେ କେନ୍ଦୁଝର ଏବଂ ମୟୂରଭଞ୍ଜର ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଘୁରି ବୁଲୁଛି। ସେଇ ଛୋଟା ଗୋଡ଼ରେ ପହଁରି ପହଁରି ନଦୀ ମଧ୍ୟ ପାର ହେଉଛି। ବନ ବିଭାଗ ଆହତ ଛୁଆ ହାତୀ ଉପରେ ନଜର ରଖିଥିଲେ ବି ତାର ଚିକିତ୍ସା କେମିତି କରାଯିବ ଚିନ୍ତାରେ ପଡ଼ିଛି। ହାତୀମାନେ ଦଳଗତ ହୋଇ ହାତୀ ଛୁଆକୁ ଜଗି ରହୁଥିବା ବେଳେ ସେମାନଙ୍କ ଭିତରୁ ହାତୀ ଛୁଆକୁ ଅଲଗା କରିବା କଷ୍ଟକର ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସ ବାଇକ୍ ସହିତ 20 କିଲୋ ଗଞ୍ଜେଇ ଜବତ କରିଛି। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଗଜପତି ଜିଲ୍ଲା ଉଦୟଗିରି ଥାନା ଅଞ୍ଚଳର। ଗଞ୍ଜେଇ ଚୋରାଚାଲାଣର ଖବର ପାଇ ଗୁଣୁପୁର ପୋଲିସ ଖରଲିଂ ଗାଁ ନିକଟ ଛକରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଏକ ଜରି ବ୍ୟାଗରେ 20 କିଲୋ ଗଞ୍ଜେଇ ରହିଥିବା ଜାଣିବାକୁ ପାଇଥିଲା ପୋଲିସ ଆଉ ଜବତ କରିଥିଲା। ଜବତ ଗଞ୍ଜେଇ ସବୁ ବେଆଇନ ଭାବେ ଗଜପତି ଜିଲ୍ଲା ଅଞ୍ଚଳରୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଅଭିମୁଖେ ଚୋରାଚାଲାଣ ହେଉଥିଲା। ଏନେଇ ପୋଲିସ ପକ୍ଷରୁ ଅଧିକ ଛାନଭିନ ଜାରି ରହିଛି। ବେଆଇନ ବାଲି ଚାଲାଣ ବେଳେ ଖଣି ବିଭାଗର ଚଢ଼ାଉ। ବେଆଇନ ବାଲି ଚାଲାଣ ସମୟରେ ଖଣି ବିଭାଗର ଚଢ଼ାଉ କରାଯାଇଥିବା ବେଳେ ଟ୍ରାକ୍ଟର ଜବତ ହୋଇଛି। ସେପଟେ ଘଟଣାସ୍ଥଳରୁ ବାଲି ମାଫିଆ ଫେରାର ହୋଇଯାଇଛନ୍ତି। ଆନନ୍ଦପୁର ଉପଖଣ୍ଡ କୁସେଇ ନଦୀର ସରେଇ ଘାଟଠାରେ ବେଆଇନ ବାଲି ଉତ୍ତୋଳନ କରାଯାଇ ଚାଲାଣ ହେଉଥିବାର ଖବର ମିଳିଥିଲା ଏବଂ ପରେ ଏଠି ଚଢ଼ାଉ କରାଯାଇଥିଲା। ଖଣି ବିଭାଗ ଘସିପୁରା ପୋଲିସ ସହାୟତାରେ ଅଚାନକ ଚଢ଼ାଉ କରିଥିଲା। ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ପୋଲିସକୁ ଦେଖି ବାଲି ମାଫିଆମାନେ ଛତ୍ରଭଙ୍ଗ ଦେଇଛନ୍ତି। ସେହିଭଳି ତିନିଟି ଟ୍ରାକ୍ଟରକୁ ଜବତ କରିଛନ୍ତି ବିଭାଗୀୟ କର୍ମଚାରୀ। ଟ୍ରାକ୍ଟରଗୁଡ଼ିକୁ ଘସିପୁରା ଥାନା ଜିମା ଦେଇ କେଉଁମାନେ ବାଲି ଚୋରିରେ ସମ୍ପୃକ୍ତ ଥିଲେ ତାକୁ ନେଇ ଖୋଲତାଡ଼ ଜାରି ରଖିଛି ଖଣି ବିଭାଗ। ସ୍କର୍ପିଓରେ ଚାଲିଛି ବେଆଇନ ଗୋ ଚାଲାଣ। ବେଆଇନ ଚାଲାଣ ହେଉଥିବା ଗୋରୁ ବୋଝେଇ ସ୍କର୍ପିଓ ଜବତ ହୋଇଛି। ଯାଜପୁର ଭଦ୍ରକ ଆସୁଥିବା ଏକ ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ିକୁ ଗୋ ରକ୍ଷକମାନେ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି। ଗୁଜି ଦରଡା ମସଜିଦ୍ ନିକଟରେ ଧରିବା ପରେ ଗୁଜି ଦରଡା ଫାଣ୍ଡି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଗୋ ମାଫିଆମାନେ ଫେରାର ଥିବାବେଳେ 7ଟି ଗୋରୁ ଉଦ୍ଧାର ହୋଇଛନ୍ତି। 3 ମୃତ ଗୋରୁକୁ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ପୁଣି ଥରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଅଭିଜିତ। ଗତ 24 ଘଣ୍ଟାରେ ତାଙ୍କର ସ୍ଥିତି ଅଧିକ ଖରାପ ହୋଇଥିବା ଭୁବନେଶ୍ୱର ଏମ୍ସ ସୂଚନା ଦେଇଛି। ତାଙ୍କର ସ୍ନାୟୁଜନିତ ସମସ୍ୟାରେ କୌଣସି ସୁଧାର ହୋଇନାହିଁ। ସେ ନିରନ୍ତର ଅଚେତ ଅବସ୍ଥାରେ ଅଛନ୍ତି ବୋଲି ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଜଣାଇଛନ୍ତି। ରକ୍ତରେ ଜୀବାଣୁ ସଂକ୍ରମଣ, ପୁରୁଣା ଯକୃତ ରୋଗ ସମସ୍ୟା ଏବଂ ଭିଟାମିନ୍ ଡି ଓ ଫଲିକ୍ ଏସିଡ୍ ଭଳି ପୋଷକ ତତ୍ତ୍ୱର ଅଭାବ ରହିଛି। ଆଜି ସ୍ୱାସ୍ଥ୍ୟ ବିଗିଡ଼ିବାରୁ ପୁଣି ଥରେ ଅଭିଜିତ ମଜୁମଦାରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଗୋଟିଏ ଦିନରେ କୋଟିପତି ବନିଗଲେ ଜଣେ ଟ୍ରଲର ମାଲିକ। ସମୁଦ୍ରକୁ ମାଛ ମାରିବାକୁ ଯାଇ ଜାଲରେ ଲାଗିଲା 90ଟି ତେଲିଆ ଭୋଲା ମାଛ। ଏହାକୁ କୋଲକାତାର ଗୋଟିଏ ଫାର୍ମା କମ୍ପାନୀର ମାଲିକ ଅଜିତ ବାଡ଼ାଇ 1 କୋଟି ଟଙ୍କାରେ କିଣିଛନ୍ତି। ସୂଚନା ଅନୁଯାୟୀ ଗତକାଲି ପଶ୍ଚିମବଙ୍ଗର ଆସିକ ଖାନ ନାମକ ଜଣେ ଟ୍ରଲର ମାଲିକ ମଝି ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ତାଙ୍କ ଜାଲରେ 90ଟି ବଡ଼ ବଡ଼ ତେଲିଆ ଭୋଲା ମାଛ ଲାଗିଥିଲେ। ମାଛକୁ ନେଇ ଦୀଘା ମୁହାଣ ନିକଟରେ ପହଞ୍ଚିବା ପରେ ଏହି ମାଛର ମୂଲ୍ୟ 1 କୋଟିରେ ନିର୍ଦ୍ଧାରଣ ହୋଇଥିଲା। ଆଉ ଏହାକୁ କିଣିବା ପାଇଁ କୋଲକାତାର ଏକ ବଡ଼ ଫାର୍ମା କମ୍ପାନୀର ମାଲିକ ଅଜିତ ବାଡ଼ାଇ ପହଞ୍ଚି 90ଟି ମାଛକୁ 1 କୋଟି ଟଙ୍କାରେ କିଣିଥିଲେ। ଗୋଟିଏ ଗୋଟିଏ ମାଛର ଓଜନ ପ୍ରାୟ 30ରୁ 35 କେଜି ରହିଥିଲା। ଏହି ମାଛର ବିଭିନ୍ନ ଅଂଶ ଔଷଧ ତିଆରିରେ ବ୍ୟବହୃତ ହୁଏ, ସେଥିପାଇଁ ଏହାର ଅଧିକ ମୂଲ୍ୟରେ ବିକ୍ରି ହୋଇଥିବା ଜଣାପଡ଼ିଛି। ଜମିଜମା କାରବାର ପାଇଁ ହୋଇଛି କି ପୀତବାସ ପଣ୍ଡାଙ୍କୁ ହତ୍ୟା? ଏହି ଚର୍ଚ୍ଚା ଏବେ ଜୋର ଧରିଛି। କୁହାଯାଉଛି ଏକ ଜମି କାରବାର ଲାଗି 10ରୁ 12 କୋଟି ଟଙ୍କାର ଏକ ଡିଲ୍ ହୋଇଥିଲା, ଆଉ ଯାହାକୁ ନେଇ ପୀତବାସଙ୍କ ସହିତ କିଛି ଯୁକ୍ତିତର୍କ ହୋଇଥିଲା। ଏହି ବିବାଦରେ ସହରର କିଛି ବିଶିଷ୍ଟ ବ୍ୟବସାୟୀ ଏବଂ ରାଜନେତା ସାମିଲ ଥିବା ପୁଲିସ ଜାଣିବାକୁ ପାଇଛି। ତେଣୁ ହତ୍ୟାକାଣ୍ଡ ପଛରେ ଏହା ଏକ କାରଣ ହୋଇଥାଇପାରେ ବୋଲି ଅନୁମାନ ଲଗାଉଛି ପୋଲିସ। ସେହିପରି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ପୋଲିସ ଟାର୍ଗେଟ କରିଛି। ପୂର୍ବରୁ ବିଭିନ୍ନ ହତ୍ୟାକାଣ୍ଡରେ ଜେଲ୍ ଯାଇଥିବା କିଛି ଅଭିଯୁକ୍ତଙ୍କୁ ଆଣି ଜେରା କରୁଛି।
ପୁଲିସ। ରାତି ତମାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୁଲିସ ଚଢ଼ାଉ କରିଛି। ଗତକାଲିଠାରୁ ପୁଲିସ ବିଭିନ୍ନ ସ୍ଥାନରେ ସିଦ୍ଧାର୍ଥନଗର ରୋଡ, ଇଞ୍ଜିନିୟରିଂ ସ୍କୁଲ ରୋଡ ଆଦି ବହୁ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି। ଆଉ ଏଥିରୁ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ କିଛି ଲୋକଙ୍କର ଗତିବିଧି ପୋଲିସ ଦେଖିବାକୁ ପାଇଥିବା ଜଣାପଡ଼ିଛି। ବାଲିଗୁଡ଼ାରେ ପୁଣି ପ୍ରବଳ ବର୍ଷା। ପ୍ରବଳ ବର୍ଷାରେ ପାହାଡ଼ ଉପରୁ ପ୍ରବଳ ଜଳସ୍ରୋତ ବହିବା ଯୋଗୁଁ ମରାମତି କାର୍ଯ୍ୟରେ ଯଦିଓ କୌଣସି କ୍ଷତି ହୋଇନାହିଁ, କିନ୍ତୁ ସୁରକ୍ଷା ପାଇଁ ଦିଆଯାଇଥିବା ବାଲିବସ୍ତା ପ୍ରବଳ ଜଳସ୍ରୋତରେ ଭାସିଯାଇଛି। ବର୍ଷା ସତ୍ତ୍ୱେ ମଧ୍ୟ କିଛି ସମୟ କାର୍ଯ୍ୟ ବନ୍ଦ ରହୁଥିବା ବେଳେ ବର୍ଷା ଛାଡ଼ିବା ପରେ କାର୍ଯ୍ୟ ଚାଲୁ ରହିଥିବା ଦେଖିବାକୁ ମିଳୁଛି। କଂକ୍ରିଟ ଉପରେ ଲୁହା ରଡ ଦିଆଯାଇ ସେଠି 1.5 ଫୁଟ କଂକ୍ରିଟ ଢଳେଇ କରାଯାଉଛି। ଯେମିତି କାମଟି ଭଲ ହେବା ସହିତ ବର୍ଷାରେ କୌଣସି କ୍ଷତି ହେବ ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଖୁବ୍ ଶୀଘ୍ର କାର୍ଯ୍ୟ ସରିବା ପରେ କଳିଙ୍ଗା ଘାଟିରେ ପୁନର୍ବାର ଯାନବାହନ ଯାତାୟାତ କରିବା ନେଇ ଆଶା ରଖିଛନ୍ତି ବିଭାଗୀୟ ଅଧିକାରୀ ଓ ଜନସାଧାରଣ। ପୁଣି ଟାରିଫକୁ ନେଇ ମୁହାଁମୁହିଁ ଚୀନ ଆମେରିକା। ଆମେରିକା ବେଜିଂ ଉପରେ ଅତିରିକ୍ତ 100% ଶୁଳ୍କ ଘୋଷଣା କରିବା ପରେ ଦୁଇ ଦେଶ ମୁହାଁମୁହିଁ ହୋଇଛି, ଯାହାକୁ ଆମେରିକାର ଦୋମୁହାଁ ନୀତି କହି ସମାଲୋଚନା କରିଛନ୍ତି। ଆମେରିକାର କୌଣସି କଟକଣାକୁ ବେଜିଂ ଭୟ କରେ ନାହିଁ ବୋଲି ଚୀନର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପୃଥିବୀର ବିରଳ ଖଣିଜ ପଦାର୍ଥ ଉପରେ ଚୀନ ରପ୍ତାନୀ କଟକଣା ଲଗାଇବା ପରେ ଟ୍ରମ୍ପ ଅତିରିକ୍ତ ଟାରିଫ ଲଗାଇଛନ୍ତି। ଚଳିତ ମାସ ଶେଷ ଆଡ଼କୁ ହେବାକୁ ଥିବା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଏକ ବୈଠକ ବାତିଲ କରିବାକୁ ମଧ୍ୟ ଧମକ ଦେଇଛନ୍ତି ଟ୍ରମ୍ପ। ଏହି କାର୍ଯ୍ୟଗୁଡ଼ିକ ଚୀନର ସ୍ୱାର୍ଥକୁ ଗୁରୁତର ଭାବେ କ୍ଷତି ପହଞ୍ଚାଇଛି ଏବଂ ଦୁଇ ପକ୍ଷ ମଧ୍ୟରେ ଆର୍ଥିକ ଏବଂ ବାଣିଜ୍ୟ ଆଲୋଚନାର ବାତାବରଣକୁ ଗମ୍ଭୀର ଭାବରେ ଦୁର୍ବଳ କରିଛି ବୋଲି କହିଛି ଚୀନର ବାଣିଜ୍ୟ ମନ୍ତ୍ରାଳୟ। ସବୁବେଳେ ଉଚ୍ଚ ଶୁଳ୍କ ଲଗାଇବାକୁ ଧମକ ଦେଇ ଚୀନ ଉପରେ ଜଟିଳ ଆଭିମୁଖ୍ୟ ଗ୍ରହଣ କରିବା ଠିକ୍ ନୁହେଁ ବୋଲି ବେଜିଂ କହିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।